ଆମର ଯୋଉ ମାଘ ସପ୍ତମୀ ବୁଡ଼ ଅଛି, ସରସ୍ୱତୀ ପୂଜା ପରେ ଯୋଉ ମାଘ ସପ୍ତମୀ ବୁଡ଼ ହବ, ଯୋଉଠି ସାକ୍ଷାତ ଶ୍ରୀକୃଷ୍ଣଙ୍କ ପୁଅ ଶାମ୍ବ ଆସିଥିଲେ ତାଙ୍କର କୁଷ୍ଠ ରୋଗ ନିବାରଣ କରିବା ପାଇଁ। ତାଙ୍କୁ କୁହାଯାଇଥିଲା ଯେ ପବିତ୍ର ସ୍ଥାନ ଗୋଟିଏ ଅଛି ଓଡ଼ିଶାର କ୍ଷେତ୍ରରେ, ଯିଏକି ଅର୍କ କ୍ଷେତ୍ର କୋଣାର୍କ। ସେଇ ଚନ୍ଦ୍ରଭାଗା କ୍ଷେତ୍ରରେ ଲୁଣି ପାଣି ମଧୁରୀ ହେଇଯାଏ ଗୋଟିଏ ଦିନ ସାଧୁ ସନ୍ତଙ୍କର। ସେ ଜାଗାରେ ଯାଇ ବୁଡ଼ ପକେଇ ଯଦି ପାପନାଶିନୀ କୁଣ୍ଡ, ଭୁବନେଶ୍ୱରରେ ପାପନାଶିନୀ କୁଣ୍ଡରେ ବୁଡ଼ ପକେଇଲା ପରେ ସେ ରୋଗ ଦୂରୀକରଣ ହୁଏ। ଆଜି ବି ସେଇ ଦିନ ପଡ଼ିବ। ଆଗକୁ ଯେତେ ବି ରୋଗ ଥାଉ ଯାହାର ନା କାହିଁକି, ଯଦି ମାଘ ସପ୍ତମୀ ବୁଡ଼, ଚନ୍ଦ୍ରଭାଗା ବୁଡ଼ ପକେଇକିରି ସେ ଆସି ଏ ପାପନାଶିନୀ କୁଣ୍ଡରେ ଯଦି ବୁଡ଼ ପକେଇକିରି ଲିଙ୍ଗରାଜକୁ ଦର୍ଶନ କରେ, ତାହେଲେ ତାର ସମସ୍ତ ପାପ ଦୂର ହୁଏ। ଆମ ମା ଖଣ୍ଡଗିରି ପୀଠରେ ଉପରେ ଆକାଶ ଗଙ୍ଗା, ଗୁପ୍ତ ଗଙ୍ଗା ଇଏ ସବୁ ଅଛି। ଏଠି ମଧ୍ୟ ସ୍ନାନ କଲେ ମଧ୍ୟ ସେଇ ଫଳ ମା ପ୍ରଦାନ କରେ। ଆତ୍ମକ ଯାତ୍ରା ଏମିତି ଚାଲିବ। ବହୁତ ସାଧୁ ସନ୍ଥ ସମାଗମ ହେବେ ଆଉ କୋଣ ଅନୁକୋଣରୁ ସାଧୁମାନେ ଆସିବେ ବହୁ ସଂଖ୍ୟାରେ ଏବଂ ପ୍ରୟାଗରୁ ମଧ୍ୟ ଆସିବେ। ଏଥର ବହୁତ 2000ରୁ ଉର୍ଦ୍ଧ୍ୱ ସାଧୁ ସନ୍ଥ ମଧ୍ୟ ଏଠି ସମାଗମ ହବ। ସରକାର ମଧ୍ୟ ଏ ବର୍ଷ ସବୁ ସୁବିଧା କରିଛନ୍ତି, ଯୋଉଟା ଆଗ ସରକାର କିଛି ସେତେ କରିନଥିଲେ। ଇଏ ସରକାର ଆସିକିରି ଇଏ କଣ କରିଛନ୍ତି ନା କିଛି ପାଣି ବ୍ୟବସ୍ଥା କରିଛନ୍ତି, ଟେଣ୍ଟ ବ୍ୟବସ୍ଥା କରିଛନ୍ତି।